ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା, ସାଗର ପରେ ଆକାଶ ପରେ, ସେଇ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ଅନେକଙ୍କ ମନରେ ଏଇ ପ୍ରଶ୍ନ ଥାଏ, ପୂର୍ବ ଜନ୍ମର କର୍ମଫଳ କ'ଣ ଏଇ ଜନ୍ମରେ ଭୋଗିବାକୁ ହୁଏ? ନାରୀ ଜନ୍ମ, ପୁରୁଷ ଜନ୍ମ ଏସବୁ କ'ଣ ପାଇଁ? ଏମିତି ବିଭିନ୍ନ ପ୍ରକାରର ପ୍ରଶ୍ନ, କର୍ମଫଳର ପ୍ରଶ୍ନ, ପୂର୍ବ ଜନ୍ମର ପ୍ରଶ୍ନ। ସେ ପ୍ରଶ୍ନ ସବୁ ଆମ ଭିତରେ କେମିତି ଜମାଟ ବାନ୍ଧେ, ଆମ ଭିତରେ ଭଉଁରୀ ଖେଳେ, ଆମକୁ କେତେବେଳେ ତଳକୁ ଟାଣେ ତ କେବେ ଉପରକୁ ଟାଣେ।
ଜୟ ଶ୍ରୀ ସାଇ। ସାଇ ଦରବାରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ହେଉଛି ସାଇ ଦର୍ଶନ ବା ସାଇ ବିଚାର। ଶ୍ରୀ ସାଇବାବା 100 ବର୍ଷ ତଳେ ଶିରିଡ଼ିକୁ ଆସିଲେ। ତାଙ୍କର ଜୀବନ ହିଁ ତାଙ୍କର ଦର୍ଶନ, କାରଣ ସେ ପ୍ରତ୍ୟକ୍ଷ ଭାବରେ କାହାକୁ କିଛି ଶିକ୍ଷା ଦେଇନାହାନ୍ତି, ନା ସେଠି ପାଠଶାଳା ଖୋଲିଥିଲେ, ନା ଗୋଟେ ମଠ ସ୍ଥାପନ କଲେ। କିନ୍ତୁ ତାଙ୍କର କାର୍ଯ୍ୟାବଳୀରେ, ତାଙ୍କର କାର୍ଯ୍ୟ ଏବଂ ଆଚରଣରେ ଯାହା ସେ ଦେଖେଇଦେଲେ, ଆଜି ତାହା ସମଗ୍ର ବିଶ୍ୱ ପାଇଁ ଏକ ଦର୍ଶନ ପାଲଟି ଯାଇଛି। ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ମନସ୍ତତ୍ତ୍ୱ ବିଭାଗର ପ୍ରଫେସର ଡକ୍ଟର ଫକୀର ମୋହନ ସାହୁ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ସାଇ ଭକ୍ତ ଶ୍ରୀମତୀ ରୀତା ରାୟ। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ପ୍ରଫେସର ସାହୁଙ୍କ ଠାରୁ। ପ୍ରଫେସର ସାହୁ, ସାଇବାବା 100 ବର୍ଷ ଧରି ସମସ୍ତଙ୍କର ମାନସପଟରେ ସବୁ ଭକ୍ତମାନଙ୍କୁ ଏତେ ଭାବରେ ଆନ୍ଦୋଳିତ କରୁଛନ୍ତି। ତାଙ୍କର ଶିକ୍ଷା ଏବଂ ତାଙ୍କର ଜୀବନ, ତାଙ୍କ ପ୍ରତି ସମସ୍ତଙ୍କ ଭିତରେ ଏତେ ସବୁ ଭକ୍ତିଭାବ ବଢ଼ିବାରେ ଲାଗିଛି ଦିନକୁ ଦିନ। ଏସବୁ କଥାରୁ ଦେଖାଯାଏ ଯେ ସେ ତ ପ୍ରତ୍ୟକ୍ଷ ଭାବରେ କିଛି କରୁନଥିଲେ ବିଶେଷ ଭାବରେ, କିନ୍ତୁ ତାଙ୍କ ପ୍ରତି ସମସ୍ତଙ୍କ ଭିତରେ ଏତେ ଆକର୍ଷଣ କିପରି?
ଭଗବାନ ଅବତାରଙ୍କ ହିସାବରେ ଯେଉଁ ଆସିଛନ୍ତି ଶିରିଡ଼ି ସାଇବାବା, ତାଙ୍କର ଆପଣ ଦର୍ଶନ ଏବଂ ବିଚାର ଯେତେବେଳେ ଦେଖିବେ, ଆମେ ଦର୍ଶନକୁ ସାଧାରଣ ଭାବରେ କହୁ ଯେ ଦେଖିବା। ଆମେ ଯେତେବେଳେ ଶିରିଡ଼ି ବିଷୟରେ ଯାଉଛୁ, ଶିରିଡ଼ି ଦେଖୁଛୁ ବା ବାବାଙ୍କ ବିଷୟରେ ଜାଣୁଛୁ, ତାଙ୍କର ଗୋଟେ ବାହ୍ୟ ଲୀଳା ବା ବାହ୍ୟ ରଙ୍ଗ ଦେଖୁଛୁ। କିନ୍ତୁ ଯେତେବେଳେ ଟିକିଏ ଆମେ ମନନଶୀଳ ଯେଉଁମାନେ ହେଉଛନ୍ତି ବା ଜାଣୁଛନ୍ତି ଧୀରେ ଧୀରେ, ସେମାନେ ଦେଖୁଛନ୍ତି ତା ଭିତରେ ବାବାଙ୍କର ଗୋଟେ ଅନ୍ତଃଲୀଳା ରହିଛି, ଯେଉଁ ଗୋଟେ ବାର୍ତ୍ତା ରହିଛି ଏବଂ ଯେଉଁଟା ଆମ ସମସ୍ତଙ୍କୁ ଏକୀଭୂତ କରିଛି। ଏବଂ ସବୁ ଭିତରେ ଯେଉଁ ଭଗବତ ଗୀତାରେ ଯାହା କୁହାଯାଇଛି ଯେ ଭଗବାନଙ୍କ ଭିତରେ ସମସ୍ତଙ୍କୁ ଦେଖିବା ଏବଂ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବା, ଏଇଟା ସମ୍ଭବପର ହେଇଛି। ଏବଂ ମୋ ବିଚାରରେ ଏଇଟା କେବଳ ସମ୍ଭବପର ହେଇଛି କାରଣ ବାବାଙ୍କର ଯେଉଁ ଦର୍ଶନର ଯେଉଁ ରହିଛି ପୁଷ୍କଳ ପରିପ୍ରକାଶ, ସେଇଟା ହେଉଛି ଗୋଟେ ତ୍ରିବେଣୀ ସଙ୍ଗମ। ସେଠି ଜ୍ଞାନର ପରିପ୍ରକାଶ ଘଟିଛି ଏବଂ କର୍ମ ବିଷୟରେ ଭଗବାନ ମଧ୍ୟ ଅବତାର ପୁରୁଷ ଶିରିଡ଼ି ସାଇବାବା କହିଛନ୍ତି ଏବଂ ଭକ୍ତି ବିଷୟରେ କହିଛନ୍ତି। ଜ୍ଞାନ ବିଷୟରେ ମୁଁ ବିସ୍ତାରିତ କହିବିନି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସଚରିତରେ ଯେତେ ଉପାଖ୍ୟାନ ରହିଛି, ସବୁବେଳେ ଭଗବାନ ସମସ୍ତଙ୍କ ମନରେ ଈଶ୍ୱର ଯେ ସର୍ବବ୍ୟାପୀ ଅନ୍ତର୍ଯାମୀ, ଯାହାକୁ କେନ ଉପନିଷଦରେ କୁହାଯାଇଛି "Far, far away he, yet is very near, resting in the inner chamber of the heart." ତେଣୁ ଭଗବାନ ସବୁବେଳେ ଶିରିଡ଼ି ସାଇବାବା ସମସ୍ତଙ୍କୁ ସେଇ ଅନ୍ତର୍ଯାମିତ୍ୱର ପ୍ରମାଣ ଦେଇଛନ୍ତି। କିଏ ଯେତେବେଳେ ଶ୍ୱାନକୁ ଦେଇଛି ଖାଦ୍ୟ ସେ ଏବଂ ଆସିଛି ମସଜିଦକୁ, ବାବା କହିଛନ୍ତି, ମା, ତୁମେ ମୋତେ ଆଜି ଭଲ ଖାଦ୍ୟ ଦେଇଛ, ଆକଣ୍ଠ ଭୋଜନ ଦେଇଛ, ମୁଁ ଭାରି ପରିତୃପ୍ତ। ସେମିତି ଆଉ କିଏ ଯେତେବେଳେ ଅନ୍ୟାନ୍ୟ କୌଣସି ପ୍ରାଣୀର ସେବା କରିଛନ୍ତି, ଭଗବାନ ମଧ୍ୟ ସେଇଟା ପରିପ୍ରକାଶ କରିଛନ୍ତି। ଏବଂ ଯେତେବେଳେ ଯିଏକି ଅତି ନିକଟସ୍ଥ ଥିଲେ ଆନା ସାହେବ, ଯେତେବେଳେ ସେ ଚଣା ଖାଇଛନ୍ତି, ସେ କହିଛନ୍ତି ଯେ ତୁମେ ଏକୁଟିଆ, ପ୍ରଥମେ ହାସ୍ୟ କରି କହିଛନ୍ତି, ତୁମେ ଏକୁଟିଆ ଚଣା ଖାଇଛ। ଏବଂ ସେ ଯେତେବେଳେ ପ୍ରତିବାଦ କରିଛନ୍ତି ଯେ ନାଇଁ ନାଇଁ, ମୁଁ ସମସ୍ତଙ୍କୁ ଦିଏ, ସେ ହଁ, ତୁମେ ହୁଏତ ସମସ୍ତଙ୍କୁ ଦିଅ, କିନ୍ତୁ ତୁମେ କେବଳ ସ୍ମରଣ କର କି ଖାଇଲା ବେଳେ ଯେ ମୁଁ ତୁମ ପାଖରେ ଅଛି। ତେଣୁ ଏଇ ଭଗବାନଙ୍କର ଯେଉଁ ଅନ୍ତର୍ଯାମିତ୍ୱ, ସେ କେବଳ ଗୋଟିଏ ଉଦାହରଣରେ ସାରି ଦେଇନାହାନ୍ତି ଏବଂ ଆମ ଭିତରେ ସେଇ ଜ୍ଞାନ, ସେଇ ଚେତନା, ସେଇ ଜାଗରଣଟା ଆଣିଛନ୍ତି ଯେ ଭଗବାନ ସମସ୍ତଙ୍କ ଭିତରେ ରହିଛନ୍ତି। ଏବଂ କର୍ମ ଦେଖନ୍ତୁ, ଯେତେବେଳେ ଯିଏ ଯାହା କରିଛି ତାକୁ ଗୋଟେ ନିର୍ଦ୍ଦିଷ୍ଟ କର୍ମ ଦେଇନାହାନ୍ତି। କିଏ ଯାଇଛି ମସଜିଦ ଯୋଗାଡ଼ କରିଛି, ସେଠି ସଜାସଜି କରିଛି। ଏବଂ ଅନ୍ୟମାନେ ଆପଣମାନେ ଜାଣିଛନ୍ତି, ଯେତେବେଳେ ଗୋଟିଏ ଲୋକ କହିଛି କୁକଥା, ସେତେବେଳେ ସିଏ ଗୋଟେ ଘୁଷୁରୀକୁ ଦେଖେଇକିନି ଦେଖେଇଛନ୍ତି, ଦେଖ ସେ କେମିତି ଖାଉଛି, ମଇଳା ଖାଉଛି। ଏବଂ ତୁମେମାନେ ସବୁବେଳେ ଯେ ଭଲ କର୍ମରେ ଲିପ୍ତ ରହିବ, ଖରାପ କର୍ମରେ ରହିବନି। ଏବଂ ସବୁଠାରୁ ବଡ଼ ହେଉଛି, କାରଣ ଅନେକ ସମୟରେ ଜ୍ଞାନ ଭିତରେ ସାଧନା କରିବା ସମୟରେ ବେଳେବେଳେ ଅହମିକା ଆସିପାରେ, ଗର୍ବ ଆସିପାରେ, କର୍ମ ଆମକୁ ମଧ୍ୟ ବନ୍ଧନରେ ପକାଇପାରେ। କିନ୍ତୁ ଭକ୍ତିର ଯେଉଁ ସୁନ୍ଦର ପରିପ୍ରକାଶ ଘଟିଛି, ବାବା ସବୁବେଳେ କହିଛନ୍ତି ଯେ ଯୁଗ୍ମ ଶବ୍ଦ ହେଉଛି ଶ୍ରଦ୍ଧା ଏବଂ ସବୁରି। ଯେ ଭଗବାନଙ୍କ ନିକଟକୁ ଯିବାକୁ ହେଲେ ବା ଆମ ଭିତରେ ଆମର ସେଇ ଚେତନାକୁ ଜାଗ୍ରତ କରିବାକୁ ହେଲେ ଆମର ଦରକାର ପ୍ରଥମେ ଶ୍ରଦ୍ଧା ଏବଂ ବିଶ୍ୱାସ, ଏବଂ ସବୁରି ହେଉଛି ଧୈର୍ଯ୍ୟଶୀଳ। କିନ୍ତୁ ଆପଣ ଯଦି ସଚରିତ ଦେଖିବେ ଏବଂ ବାବାଙ୍କର ଜୀବନୀ ପର୍ଯ୍ୟାଲୋଚନା କରି ଦେଖିବେ, ସେଠି ଯେଉଁ ଧୈର୍ଯ୍ୟର କଥା କୁହାଯାଇଛି ସେ ଗୋଟେ ପ୍ୟାସିଭ୍ ଧୈର୍ଯ୍ୟ ନୁହେଁ। ଆମେ ଧୈର୍ଯ୍ୟଟାକୁ ସାଧାରଣତଃ ଭାବରେ ସହନଶୀଳତା ବା ଧୈର୍ଯ୍ୟ କହିପାରୁ, କିନ୍ତୁ ବାବା ଯେଉଁ ଧୈର୍ଯ୍ୟର କଥା କହିଛନ୍ତି ସେଇଟା ହେଉଛି ଗୋଟେ ବୀରତ୍ୱପୂର୍ଣ୍ଣ ହେଉଛି ଧୈର୍ଯ୍ୟ, ଏବଂ ସାଧନା ପାଇଁ ସେଇଟା ଦରକାର। ଏବଂ ଧୈର୍ଯ୍ୟକୁ ସୁଫିମାନେ ତିନି ପ୍ରକାର କହୁଥିଲେ। ଗୋଟିଏ ହେଉଛି ସଂଗ୍ରାମ କରି ଆମେ ଧୈର୍ଯ୍ୟବାନ ହଉ ଗୋଟିଏ। ଦ୍ୱିତୀୟ ହେଲା ଯେଉଁମାନେ ଦୁଃଖ ଦୁର୍ଦ୍ଦଶାରେ ପଡ଼ୁଛନ୍ତି ସେମାନେ କୌଣସି ମତେ ଦୁଃଖ ଦୁର୍ଦ୍ଦଶା ସହି ନିଅନ୍ତି ଏବଂ ସେମାନେ ହେଉଛନ୍ତି ଦ୍ୱିତୀୟ ପ୍ରକାର ଧୈର୍ଯ୍ୟ। କିନ୍ତୁ ତୃତୀୟ ପ୍ରକାର ଧୈର୍ଯ୍ୟଟା ହେଉଛି ସବୁଠାରୁ ହେଉଛି ଗୁଣତର ଏବଂ ସବୁଠାରୁ ହେଉଛି ମହତ୍ତର। ସେଇଟା ହେଉଛି ଯେ ଆମେ ସବୁ ଦୁଃଖ ସୁଖ ସବୁ ଅବସ୍ଥାରେ ଯଦି ସମାଭାବାପନ୍ନ ହେଲୁ ବା ସମାବିଷ୍ଟ ହେଲୁ, ସେଇଟା ହିଁ ହେଉଛି ପ୍ରକୃତ ଧୈର୍ଯ୍ୟ। ଏବଂ ବାବା ସେଇ ସବୁରି କଥା କହିଛନ୍ତି। ତେଣୁ ଯେତେବେଳେ ସେ ସବୁରି କଥା କହିଛନ୍ତି ସେତେବେଳେ ଭକ୍ତିକୁ ଆଣିଛନ୍ତି। ଏବଂ ଆପଣମାନେ ଦେଖିବେ ଏଇ ଯେଉଁ ତିନିଟା ଧାରା, ଆ ଭିତରେ କୌଣସି ବିରୋଧାଭାସ ରଖିନାହାନ୍ତି। ଯେଉଁଟା ଯାହା ପାଇଁ ଉପଯୋଗୀ ବାବା ସେଇ ମାଧ୍ୟମରେ ବ୍ୟକ୍ତିକୁ ଯିବା ପାଇଁ ଦେଇଛନ୍ତି। ଏଇଟା ମୁଁ ଭାବୁଛି ଯେ ସାଇ ଦର୍ଶନର ଗୋଟେ ବଡ଼ ଜିନିଷ। ଯେମିତି ଜଣେ ଗୋଟେ ଭଲ ଡାକ୍ତର ସିଏ ଔଷଧ ଦେବା ପୂର୍ବରୁ ଦେଖେ ଯେ ରୋଗୀଟା କେଉଁ ଧରଣର, ତାର ବ୍ୟକ୍ତିତ୍ୱ କ'ଣ, ସେ କେଉଁ ପ୍ରକାର ପ୍ରଣାଳୀରେ ଚିକିତ୍ସା କଲେ ତାର ସର୍ବୋତ୍ତମ ହୋଇପାରିବ। ବାବା ହେଉଛନ୍ତି ସେଇଭଳି ଜଣେ ଦିବ୍ୟ ଚିକିତ୍ସକ, ଯିଏ ଆମର ବ୍ୟକ୍ତିତ୍ୱକୁ ଚାହିଁ, ଆମର ଗୁଣକୁ ଚାହିଁ, ଆମର ଗ୍ରହଣଶୀଳତାକୁ ଚାହିଁକିନି ସେ ସବୁବେଳେ ଆମକୁ ଦେଇଛନ୍ତି ଯେ ସମାଧାନର ପନ୍ଥ ଏବଂ ଭକ୍ତିର ପଥ। ତେଣୁ ମୁଁ ଭାବୁଛି ଇଏ ହେଉଛି ଗୋଟେ ବଡ଼ ଜିନିଷ। ଏବଂ ଦ୍ୱିତୀୟ କଥା ମୁଁ କହିବି, ବାବାଙ୍କ ଦର୍ଶନର ହେଉଛି ଅନନ୍ୟତା ଯେ ସେ ସବୁବେଳେ ଲୋକମାନଙ୍କର ଯେଉଁ ପ୍ରକାର ଯେଉଁ କ୍ଷୁଦ୍ରତା ବା ସୀମତ୍ୱ, ସେ ସୀମତ୍ୱ ଭିତରୁ ଅସୀମତ୍ୱ ଆକୁ ଟାଣିବାକୁ ସବୁବେଳେ ଚେଷ୍ଟା କରିଛନ୍ତି। ଯାହାକି ଜଣେ ଯାହାକୁ ଜଣେ ଦିବ୍ୟ ଗୁରୁ କରନ୍ତି, ସେ ଯାହାକୁ ଅସହାୟ ଲୋକକୁ ଯେମିତି ଆମେ ଗୋଟେ ଅନ୍ଧକୁ ବାଡ଼ି ଧରେଇକିଣି ନେଇଯାଉଛୁ, ସେ ଯେଉଁମାନେ ଅସହାୟ ଅବସ୍ଥାରେ ଆସିଛନ୍ତି ସେ ସମସ୍ତଙ୍କୁ ସେ ସେଇଭଳି ନେଇଯାଇଛନ୍ତି। ସେଥିପାଇଁ ବାବା କହିଛନ୍ତି ଯେ ତୁମେ ଯେଉଁ ଆସୁଛ, ତୁମେ ମୁଁ ପ୍ରଥମେ ଯାହା ଚାହୁଁଛ ମୁଁ ତା ଦେଉଛି। ତାର କାରଣ ହେଉଛି ମୁଁ ଯାହା ଦେବାକୁ ଆସିଛି, ଏ ପୃଥିବୀକୁ ଆସିଛି, ତୁମେ ସେଇ ଜିନିଷଟା ମୋ ପାଖରୁ ଆଶା କରିବ। ସେଇଥିପାଇଁ ତୁମର ସମସ୍ତ କାମନା, ତୁମର ଅଭାବ, ତୁମର ସମସ୍ତ ନିବେଦନ, ମୁଁ ସମସ୍ତ ଆର୍ତି ପୂରଣ କରୁଛି। ତେଣୁ ବାବାଙ୍କର ଯେଉଁ ଦର୍ଶନରେ ଯେଉଁ ପ୍ରକାର ରହିଛି ଏକତ୍ୱ ରହିଛି, ଯେଉଁ ପ୍ରକାର ଗୋଟେ ସଂହତି ରହିଛି, ମୁଁ ଭାବୁଛି ସେଇଟା ହିଁ ପ୍ରକୃତ ସାଇ ଦର୍ଶନର ହେଉଛି ଗୋଟେ ସୁନ୍ଦର ପ୍ରକାର ହେଉଛି ଅବଦାନ, ଯେଉଁଟାକି ଅନ୍ୟମାନଙ୍କଠାରେ ଆମେ କ୍ୱଚିତ ଦେଖିବାକୁ ପାଉ।
ମୋଟାମୋଟି ଭାବେ ସାଇ ଦର୍ଶନର ମୂଳ ତତ୍ତ୍ୱ ହେଉଛି ଭକ୍ତମାନଙ୍କ ଭିତରେ ସମ୍ପ୍ରୀତି ସ୍ଥାପନ କରିବା, ସମସ୍ତ ଭୂତରେ ଈଶ୍ୱର ଦର୍ଶନ କରିବା ଏବଂ ସଂକୀର୍ଣ୍ଣତା କ୍ଷୁଦ୍ରତାକୁ ପରିହାର କରିକି ନିଜେ ବୃହତ୍ତର ତାକୁ ଆବୋରି ବସିବା।
ସାଇ ବାବା ଯେତେବେଳେ ଶିରିଡ଼ିକି ଆସୁଛନ୍ତି ସେତେବେଳେ ତ୍ରୟମ୍ବକେଶ୍ୱର ଗୋଟିଏ ପଟରେ, ପାଣ୍ଡୁରଙ୍ଗା ଅନ୍ୟ ପଟରେ ଏବଂ ସମ୍ମୁଖରେ ଔରଙ୍ଗାବାଦ ମସଜିଦ୍। ହିନ୍ଦୁ, ମୁସଲମାନ ଏବଂ ପାର୍ସୀ, ଶିଖ ଏସବୁ ଧର୍ମର ସେତେବେଳକୁ ମାନେ ଉତ୍ଥାପନ ହୋଇସାରିଛି। କିନ୍ତୁ ମେନ୍ ମୁଖ୍ୟ ହେଉଛି ହିନ୍ଦୁ ଏବଂ ମୁସଲମାନ। ବାବାଙ୍କର ଆବିର୍ଭାବର ଆବଶ୍ୟକତା କ'ଣ ସେତେବେଳେ? ସାଇ ଦର୍ଶନର ମୁଖ୍ୟ ବାବା ଯେଉଁ ଆସିଲେ ସେ ଦର୍ଶନର ମୁଖ୍ୟ ଧାରା ଥିଲା ଯେ ଯାହା ସାର୍ ବି କହିଲେ ଯେ ସବୁ ଧର୍ମ ଭିତରେ ସଂହତି ପ୍ରତିଷ୍ଠା କରିବା ଏବଂ ସେଇଥିପାଇଁ ତାଙ୍କର ମନ୍ତ୍ର ଥିଲା ସେ ସଂହତି ପ୍ରତିଷ୍ଠାର ଧୈର୍ଯ୍ୟ ଏବଂ ସୀମା। କାରଣ ଯଦି ଧୈର୍ଯ୍ୟହରା ହେଇଯିବ ତାହେଲେ ଯେଉଁ ଲକ୍ଷ୍ୟ ପାଇଁ ଆମେମାନେ ସଂଗ୍ରାମ ଚାଲିଛି ଭାରତବର୍ଷ ସେତେବେଳେ ହଜାର ହଜାର ବର୍ଷ ଧରି ଭାରତବର୍ଷ ପରାଧୀନ ରହିଛି ଏବଂ ସେତିକି ବେଳକୁ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଆରମ୍ଭ ହୋଇଛି ସ୍ୱାଧୀନତା ପ୍ରାପ୍ତି କରିବା, ଦେଶ ସ୍ୱାଧୀନ ହେବ କେମିତି ସେପାଇଁ ଆରମ୍ଭ ହୋଇଛି, ସଂଗ୍ରାମ ଆରମ୍ଭ ହୋଇଛି। ଗୋଟିଏ ଦୁଇଟି ସଂଗ୍ରାମ ତା ପୂର୍ବରୁ ନଷ୍ଟ ହୋଇଯାଇଛି, ମାନେ ଯେଉଁଟା ଦୁଇଟି ଯାକ ସଂଗ୍ରାମ ଆମେ ହାସଲ କରିପାରିନେ, ସ୍ୱାଧୀନତା କରିପାରିନେ। ଗୋଟେ ହେଉଛି ଟିପୁ ସୁଲତାନଙ୍କ ସମୟରେ 1798 98 ବୋଧେ, ଆଉ ଗୋଟେ ହେଉଛି 1857, ଯେଉଁଟା ସିପାହୀ ବିଦ୍ରୋହ ଆମେ କହୁଛେ। ଏବଂ ଏଇ ଦୁଇଟି ଯାକ ସଂଗ୍ରାମରେ ଭାରତବର୍ଷ ପଚେଇ ଯାଇଛି। କାହିଁକି ନା ସେଇ ସାମ୍ପ୍ରଦାୟିକ ସଂଘାତ ଯୋଗୁଁ, ସାମ୍ପ୍ରଦାୟିକ ସଂହତି ନଥିଲା। ତେଣୁ ସାଇ ଦର୍ଶନ ସେ ସମୟରେ ପ୍ରଥମ କଥା ଥିଲା ବାବାଙ୍କର ଆସିକରି ଯେଉଁ ପ୍ରଚାର କରିବାର ଯେ ପ୍ରତିଷ୍ଠା କରିବାର ସେ ଦର୍ଶନ ଯେ ସମନ୍ୱୟ କେମିତି ପ୍ରତିଷ୍ଠା କରାଯାଉ ଉଭୟ ଧର୍ମ ଭିତରେ। ଉଭୟ ଧର୍ମ ଭିତରେ ସମନ୍ୱୟ ପ୍ରତିଷ୍ଠା ନ କଲେ ଆମେ କେବେ ହେଲେ ଆମର ଲକ୍ଷ୍ୟ ହାସଲ କରିପାରିବା ନାହିଁ। ଲକ୍ଷ୍ୟ ହେଉଛି କ'ଣ? ସେ ସମୟ ବାବା ଯେଉଁ ସମୟରେ ଅବତାର ଗ୍ରହଣ କରିଛନ୍ତି, ସେ ସମୟରେ ଭାରତର ପ୍ରଥମ ଆବଶ୍ୟକତା ହେଉଛି ଯେ ଭାରତ କେମିତି ସ୍ୱାଧୀନ ହେବ ଏବଂ ସମଗ୍ର ପୃଥିବୀରେ ବି ଧର୍ମ ଧର୍ମକୁ ନେଇକରି ଯେଉଁ ପରେ ସେଇଟା ଅବଶ୍ୟ ହେଉଛି 1918 ମସିହା ପରେ ବାବାଙ୍କର ଦେହାବସାନ ପରେ ଯେଉଁ ଦର୍ଶନର ଯେଉଁ ନରସିଂହ ସ୍ୱାମୀ ଏବଂ ଆମର ଯିଏ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ, ଏ ଦୁଇ ଜଣ ଯାକ ଯେତେବେଳେ ଗୋଟିଏ ଜଣେ ଭାରତବର୍ଷରେ ନରସିଂହ ସ୍ୱାମୀଙ୍କର ବିଚାର, ନରସିଂହ ସ୍ୱାମୀ ଏବଂ ଦାସଗଣୁ ମହାରାଜ ଏମାନେ ଭାରତବର୍ଷରେ ଯଦିଓ ଆରମ୍ଭ କରିଥିଲେ, ପଶ୍ଚିମ ଭାଗରେ ଯଦିଓ ଆରମ୍ଭ କରିଥିଲେ, ପରେ ସମଗ୍ର ଭାରତବର୍ଷରେ ଦକ୍ଷିଣ ଭାଗ ଏବଂ ତାପରେ ଉତ୍ତର ଭାରତକୁ ଧୀରେ ଧୀରେ ଆସିଲା। ଶ୍ୟାମା ହରିକା ଯେତେବେଳେ ଯାଇଥିଲେ ଗୟା, ଆପଣ ବି ଦେଖିଥିବେ, ସେ ପୂଜା ପଣ୍ଡା ଯିଏ ସେ ବି ବାବାଙ୍କୁ ପୂଜା କରୁଛନ୍ତି ସେତେବେଳେ। ଏବଂ ସମଗ୍ର ଭାରତବର୍ଷରେ ସେତେବେଳେ ନରସିଂହ ସ୍ୱାମୀ ଏବଂ ଦାସଗଣୁ ମହାରାଜଙ୍କର ଯେଉଁ ଲେଖା ଯେଉଁ ବିଷୟ ଆସିଲା, ସେ ସମଗ୍ର ଭାରତବର୍ଷରେ ପ୍ରଚାର କଲା। ତାପରେ ଠିକ୍ ବିଂଶ ଶତାବ୍ଦୀର ଆରମ୍ଭରେ ଗୁରୁଜୀ ଆସିଲେ ଚନ୍ଦ୍ରଭାନୁ ଶତପଥୀ, ସେ ବର୍ତ୍ତମାନ ଏ ଦର୍ଶନ ନେଇକି ସମଗ୍ର ପୃଥିବୀରେ ସେ ତାକୁ ପ୍ରସାର ପ୍ରଚାର କରୁଛନ୍ତି ଏବଂ ପୃଥିବୀ ଭିତରେ ବିଭିନ୍ନ ଅନୁଷ୍ଠାନ ମନ୍ଦିର ଗଢ଼ି ଉଠିଛି ଏବଂ ସେ ବର୍ତ୍ତମାନ ସେଠି ସଂହତି ପ୍ରତିଷ୍ଠା କରୁଛନ୍ତି ସବୁ ଧର୍ମ ଭିତରେ। ତେଣୁ ସାଇ ବିଚାର ଯେଉଁ ସାଇ ଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଧର୍ମ ଧର୍ମ ଭିତରେ, ଜାତି ଜାତି ଭିତରେ, ସଂଘ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଏବଂ ସଂସ୍କୃତି ସଂସ୍କୃତି ଭିତରେ ସମନ୍ୱୟ ପ୍ରତିଷ୍ଠା କରିବା। ଏଇଟା ହେଉଛି ସାଇ ଦର୍ଶନର ମୁଖ୍ୟ କାରଣ।
କାହା ପ୍ରତି ଘୃଣାଭାବ ନ ରଖିବା, ବୈରୀଭାବ ନ ରଖିବା, କାହା ପ୍ରତି ଶତ୍ରୁତା ପ୍ରକାଶ ନ କରିବା ଏବଂ ସମସ୍ତଙ୍କ ଭିତରେ ସାମ୍ୟ ଭାବର କେମିତି ପରିପ୍ରକାଶ ହେବ, ଏହା ହେଉଛି ସାଇ ଦର୍ଶନର ମୂଳ ଭିତ୍ତି। ଶ୍ରୀମତୀ ରୀତାରେ,
ମୁଁ ଗୋଟେ ସାଧାରଣ ସାଇ ଭକ୍ତଟିଏ। ବାବାଙ୍କୁ ଏତେ ଦିନ କାଳ ପୂଜା କରି କରି ମୁଁ ଯେତିକି ଶିଖିଛି, ଗୋଟିଏ ହେଉଛି ଏକତା, ଗୋଟିଏ ହେଉଛି ଅହିଂସା, ଆଉ ଗୋଟେ ହେଉଛି ଭଲ ପାଇବା। ଏ ତିନୋଟି ଜିନିଷ ବାବାଙ୍କ ସାଇ ଦର୍ଶନର ମୁଁ ଭାବୁଛି ମୂଳ ଭିତ୍ତି। ଏଇ ତିନୋଟି ଭିତ୍ତିକୁ ଲକ୍ଷ୍ୟ କରିକିରି ବା ବେସ୍ କରିକିରି ଆଜି ସବୁ ସାଇ ଆନ୍ଦୋଳନ ଚାଲିଛି। ସେଇ ସାଇ ଆନ୍ଦୋଳନର ଆଜି ଯେଉଁ ଦେଖିବେ ଆପଣଙ୍କର ପୂଜ୍ୟ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ, ସେ ସର୍ବଦା ବାରମ୍ବାର ପ୍ରତ୍ୟେକ ପ୍ରୋଗ୍ରାମରେ କ'ଣ ସବୁବେଳେ ବାରମ୍ବାର କହି ଆସିଛନ୍ତି, ସର୍ବଦା ନିଜର ଆଧ୍ୟାତ୍ମିକ ଉତ୍ତରଣର ପ୍ରୟାସୀ ହେବା ସହ ମାନବ ସେବା ହିଁ ମାଧବ ସେବା ବୋଲି ଏଇଟାକୁ ଯେମିତି କେବେ ନ ଭୁଲ। ଆଉ ସେଥିପାଇଁ ଶିରିଡ଼ି ସାଇ ଗ୍ଲୋବାଲ ଫାଉଣ୍ଡେସନ ଆଉ ଗୋଟିଏ ଅଛି ଅନୁଷ୍ଠାନ ସୁକାର୍ଯ୍ୟ ଦିଲ୍ଲୀରେ, ଏ ଦୁଇଟି ଅନୁଷ୍ଠାନ ଜୀବିତ ସଦ୍ଗୁରୁ ରୂପରେ ସାଇ ଚେତନା ସାଇ ପ୍ରବାହର ମଙ୍ଗ ଧରିଛି, ପୃଥିବୀର କୋଣ ଅନୁକୋଣରେ ପହଞ୍ଚୁଛି, ବିନା ମୂଲ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଆଉ କର୍କଟ କୁଷ୍ଠରୋଗୀଙ୍କର ସହାୟତା ଆଉ ଅନଗ୍ରସର ମହିଳା ଶିଶୁମାନଙ୍କର ବିକାଶ କରିବା ପାଇଁ ଏମାନେ କାର୍ଯ୍ୟ ବରାବର କାର୍ଯ୍ୟ କରୁଛନ୍ତି। ଏମାନଙ୍କ ଏଇ ଗ୍ଲୋବାଲ ଫାଉଣ୍ଡେସନ ଟ୍ରଷ୍ଟ ଅଣ୍ଡରରେ ବହୁତ ଗୁଡ଼ିଏ ଟ୍ରଷ୍ଟ ମଧ୍ୟ ରହି ସେବା କାର୍ଯ୍ୟ କରୁଛି, ସାମାଜିକ କଲ୍ୟାଣ କାର୍ଯ୍ୟ କରୁଛି। ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଆଜିକାଲି ବହୁତ ଗୁଡ଼ିଏ ମନ୍ଦିରମାନଙ୍କରେ ମନ୍ଦିର ଟ୍ରଷ୍ଟର ଗୋଟେ ଚ୍ୟାରିଟି ସେକ୍ସନ ବି ଖୋଲୁଛନ୍ତି। ପ୍ରତ୍ୟେକ ମନ୍ଦିରର ଟ୍ରଷ୍ଟ ମାନେ କିଛି ସାମାଜିକ କଲ୍ୟାଣ ରୂପେ କାର୍ଯ୍ୟ କରୁଛନ୍ତି। ତେଣୁ ଗୁରୁ ଯିଏ ସଦ୍ଗୁରୁ, ସେ ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ଦେଖନ୍ତି, ସେଇ ଭଲ ପାଆନ୍ତି। ଗୋଟେ ଭଗବତ ଗୀତାରେ ଗୋଟେ ଲେଖା ହେଇଛି ଶ୍ଲୋକଟେ, ଯେଉଁ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀହସ୍ତିନୀ ସୁନିଚୈବ ସୁପାକେଚ ପଣ୍ଡିତା ସମଦର୍ଶନା। ତେଣୁ ଯିଏ ପ୍ରକୃତ ଜ୍ଞାନୀ ସେ ମାନେ ପଣ୍ଡିତ ବ୍ରାହ୍ମଣ ପାଖରେ, କୁକୁର ଭୋଜି କୁକୁର ମାଂସ ଭୋଜି ଚଣ୍ଡାଳ ପାଖରେ, ଗାଈ ହାତୀ କୁକୁର ସମସ୍ତଙ୍କ ଭିତରେ ସେ ଈଶ୍ୱରଙ୍କୁ ଦେଖେ। ତେଣୁ ସେ ଯେଉଁ ସମତାରେ ଏକତା, ସମତାରେ ଏକତା ବାବା ଶିଖେଇଛନ୍ତି। ବାବା ସମସ୍ତଙ୍କ ଭିତରେ, ବାବା ସେଇ ଦିବ୍ୟ ଆତ୍ମା, ତେଣୁ ସମସ୍ତଙ୍କ ଭିତରେ ସେ ଏକତା ରଖିଛନ୍ତି, ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ଦେଖୁଛନ୍ତି। ବାବାଙ୍କଠୁ ଆମେ ସେଇ ଜିନିଷ ଶିଖୁଛୁ। ଆମେ କାହାର କିଛି ନ କରିପାରିଲେ ବି କାହାକୁ ଟିକେ ସାହାଯ୍ୟ କରିବାକୁ ପଛଘୁଞ୍ଚା ଦେବାନି ଆଉ ସମସ୍ତଙ୍କୁ ଭଲ ପାଇବା।
ସର୍ବଭୂତରେ ସର୍ବତ୍ର ଏବଂ ସବୁ ସମୟରେ ଈଶ୍ୱରଙ୍କର ଦର୍ଶନ କର। ଈଶ୍ୱର ତୁମକୁ କେଉଁଠି ସ୍ୱର୍ଗରୁ ଆସିଯିବେନି, ଏଠି ଆଉ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ, ସେମିତି କଥା ମନରେ ନ ଭାବିକି ସବୁ ଜଡ଼ ଏବଂ ଚେତନ ପଦାର୍ଥ ଭିତରେ ଈଶ୍ୱରଙ୍କୁ ଦର୍ଶନ କର। ଏହା ହେଉଛି ସାଇ ଦର୍ଶନର ଆଉ ଏକ ତତ୍ତ୍ୱ। ପ୍ରଫେସର ସାହୁ।
ହଁ, ଯାହା ଆପଣ କହିଲେ ଯେ ସମ୍ପ୍ରୀତି, କାରଣ ମଣିଷର ସବୁବେଳେ ଯେଉଁ ମୂଲ୍ୟବୋଧ କଥା ଭଉଣୀ କହୁଥିଲେ ଯେ ସେ ଅହିଂସା ହଉ, ସତ୍ୟ ହଉ, ଜ୍ଞାନ ହଉ, ତାର କେନ୍ଦ୍ରବିନ୍ଦୁଟା ପ୍ରକୃତରେ ହେଉଛି ପ୍ରେମ। ଆମେ ଭଗବାନଙ୍କୁ ଭଲ ପାଇବା ଏବଂ ଭଗବାନଙ୍କର ଯିଏ ପ୍ରତିଫଳନ ସମଗ୍ର ମାନବ, କେବଳ ତାଙ୍କୁ ମଧ୍ୟ ଭଲ ପାଇବା। ସେଥିପାଇଁ ଶିରିଡ଼ି ବାବା ମଧ୍ୟ ଅନେକ ସମୟରେ ଯେଉଁ ଖାଦ୍ୟ ସେ ସବୁ ଛୋଟ ଛୋଟ ପ୍ରାଣୀ, କୁକୁର, ବିରାଡ଼ି, ପଶୁ ପକ୍ଷୀ ଏମାନଙ୍କ ମଧ୍ୟ ସେ ସେୟାରିଂ କରୁଥିଲେ, ତା ଦେହରେ ଅଂଶୀଦାର କରୁଥିଲେ। ଏବଂ ଏହାର ତାତ୍ପର୍ଯ୍ୟ ହେଉଛି ଯେ ମଣିଷର ଯେଉଁ ସମ୍ପ୍ରୀତି, ଯେଉଁ ଭଲ ପାଇବା, ସେଇଟା ମଧ୍ୟ କେବଳ ମଣିଷ ମଣିଷ ଭିତରେ ସୀମାବଦ୍ଧ ନୁହେଁ ଏବଂ ସମଗ୍ର ଜୀବଜଗତ ପ୍ରତି ମଧ୍ୟ ଆମେ ଅଧିକରୁ ଅଧିକ ଆମର ଯେଉଁ ରହିଛି ପ୍ରେମ ଭକ୍ତି ଏବଂ ସେଇଟାକୁ ଆମେ ସମ୍ପ୍ରସାରିତ କରିପାରିବା ଏବଂ ଭଗବାନଙ୍କୁ ଭଲ ପାଇବା ମାଧ୍ୟମରେ ଆମ ସମଗ୍ର ବିଶ୍ୱକୁ ଭଲ ପାଇବା ଏବଂ ସମସ୍ତ ଛୋଟ ଛୋଟ କୀଟ ପତଙ୍ଗ ସମସ୍ତଙ୍କୁ ଭଲ ପାଇବା। ତେଣୁ ଏଇଟା ହେଉଛି ଯେଉଁଟା ମୌଳିକ ମୂଲ୍ୟବୋଧ, ଯେଉଁଟା ଭଗବାନ ଆମ ଭିତରେ ଯେଉଁ ଦର୍ଶନ, ସାଇ ଦର୍ଶନ ମାଧ୍ୟମରେ ଆମ ଭିତରେ ସେଇଟା ପ୍ରତିଷ୍ଠିତ କରିବାର ଯେଉଁ କରିଛନ୍ତି ଏବଂ ଆମକୁ ସେଇଥିରେ ଅନୁପ୍ରାଣିତ କରୁଛନ୍ତି, ଉତ୍ସାହ ଦେଉଛନ୍ତି ଏବଂ ପ୍ରେରଣା ଦେଉଛନ୍ତି, ସେଇଥିପାଇଁ ସିଏ ହେଉଛନ୍ତି ପ୍ରକୃତରେ ଆମ ପାଖରେ ନମସ୍ୟ। ଏବଂ ଆମେ ସମସ୍ତେ ସମଗ୍ର ପୃଥିବୀ ବର୍ତ୍ତମାନ ସାଇ ଗାନ ଯଦି କରୁଥାଏ, ତାର ଏକମାତ୍ର କାରଣ ହେଉଛି ଯେ ସମଗ୍ର ମଣିଷ କେବଳ ନୁହେଁ, ସମସ୍ତ ଜୀବଜଗତ ଏବଂ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର ଯେଉଁ ମନ୍ତ୍ର, ଯେଉଁ ସମ୍ପ୍ରୀତିର ମନ୍ତ୍ର, ଯେଉଁ ଭଲ ପାଇବାର ମନ୍ତ୍ର, ପ୍ରେମର ମନ୍ତ୍ର, ସେଇଥିରେ ସମସ୍ତେ ଉଦ୍ବୁଦ୍ଧ ହେବା ପାଇଁ ପ୍ରୟାସ କରୁଛନ୍ତି।
ଆଉ ଗୋଟେ କଥା ଯଦି ଆମେ ଦେଖିବା ଯେ ଆମର ପରମ୍ପରାଗତ ଇତିହାସରେ ଯେ ଗୋଟେ ବର୍ଣ୍ଣାଶ୍ରମ ଧର୍ମ, ଚାରି ଧର୍ମର ଲୋକ, ଚାରି ବର୍ଣ୍ଣର ଲୋକ ଏଠି ବସବାସ କରୁଛନ୍ତି ଏବଂ ଧର୍ମ ଧର୍ମ ଭିତରେ ଭେଦଭାବ ଭାବନା ଏସବୁ ରହୁଛି। କିନ୍ତୁ ସାଇଙ୍କ ଦର୍ଶନ କ୍ଷେତ୍ରରେ ଦେଖାଯାଉଛି ଯେ ସେ ଏସବୁରୁ ମୁକ୍ତ ରହିବା ପାଇଁ ଏବଂ ସମସ୍ତଙ୍କ ଭିତରେ ସମତା ଦର୍ଶନ କରିବା ପାଇଁ କେବଳ ମନୁଷ୍ୟ ମନୁଷ୍ୟଙ୍କ ଭିତରେ ନୁହେଁ, ଇତର ପ୍ରାଣୀମାନଙ୍କ ସହିତ ମଧ୍ୟ ଯେମିତି ସମାନ ଭାବରେ ଜଣେ ଦେଖେ, ଏଇ ଚେତନାଟା ସେ ଜାଗ୍ରତ କରୁଥିଲେ। ଆଉ ବଡ଼ ଆଶ୍ଚର୍ଯ୍ୟ କଥା ଯେ ତାଙ୍କର ଭକ୍ତମାନଙ୍କ ଭିତରେ ବି ଧୀରେ ଧୀରେ ଏଇ ଚେତନାର ଅଭିବୃଦ୍ଧି ଘଟୁଛି।
ସାଇ ଦର୍ଶନର ଆଉ ଏକ ମୁଖ୍ୟ ଦିଗ ହେଉଛି ବାବା କାହାକୁ ଦୀକ୍ଷା ଦେଇନାହାନ୍ତି, କାହାକୁ ଦୀକ୍ଷା ଦେଇନାହାନ୍ତି, ମୋର ଶିଷ୍ୟ ବୋଲିକି ସେ କାହାକୁ କହିନାହାନ୍ତି। ଯିଏ ଦ୍ୱାରିକା ମାଇକୁ ଆସିଛି ସେ ବାବାଙ୍କର ଅନୁଗତ ହେଇଯାଇଛି। ଆପେ ବାବା କାହାକୁ କହିନାହାନ୍ତି ତୁମେ ମୋର ଅନୁଗତ ହୁଅ କିମ୍ବା ମୋତେ ପୂଜା କର, କିଛି କର ବୋଲିକିରି। ସିଏ ହେଉଛି ଗୋଟେ ବଡ଼ କଥା। ଠିକ୍ ସେମିତି ଆପଣ ଦେଖନ୍ତୁ ଦ୍ୱାରିକା ମାନେ ଆପଣ ଦ୍ୱାପର ଯୁଗରେ ଦେଖିବେ ଶ୍ରୀକୃଷ୍ଣ ବି କାହାକୁ କହିନଥିଲେ ଯେ ତୁମେ ମୋର ଶିଷ୍ୟ ହୁଅ ବୋଲି, କାହାରିକି ସେ କହିନାହାନ୍ତି, ଶ୍ରୀକୃଷ୍ଣ କହିନାହାନ୍ତି। ରାମଚନ୍ଦ୍ର ସେ ତ ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କ କଥା ଛାଡ଼, ତାଙ୍କ କଥା ସେ ତ ଅନୁକରଣୀୟ। କିନ୍ତୁ ଶ୍ରୀକୃଷ୍ଣ ଯାହାକୁ ଆମେ ଜଗତଗୁରୁ ବୋଲିକିରି କହୁଛେ, ସଦ୍ଗୁରୁ ଜଗତଗୁରୁ ବୋଲି କହୁଛେ, ସିଏ ବି କାହାକୁ କହିନାହାନ୍ତି ଯେ ତୁମେ ମୋର ନିଜର। ସିଏ କହିଛନ୍ତି ସମସ୍ତେ ତୁମେ ତୁମର କର୍ମଫଳକୁ ଭୋଗିବ। ବାବା ଠିକ୍ ସେମିତି କହିଛନ୍ତି, ପରୋକ୍ଷରେ କହିଛନ୍ତି ଯେ ତୁମେ ତୁମର କର୍ମଫଳ ଭୋଗିବ। ଆମେ ଯେତେବେଳେ କଥା ହେଉଥିଲେ, ସାର୍ ବି କହୁଥିଲେ ବର୍ତ୍ତମାନ ଯେ ଜଣେ ବନ୍ଧୁ ଯିଏ ଚଣା ଖାଉଥିଲେ, ସେଇଠି ସେଇ ତାର ପଛ ଠିକ୍ ତା ପରେ ପରେ ଲେଖୁଛନ୍ତି ସୁଦାମାଙ୍କ କଥା। ସେ ସେଠି ଜଣାଇ ଦେବାକୁ ଚାହିଁଛନ୍ତି ଯେ ତୁମେ ଚିନ୍ତନ କର, ତୁମେ ପୂର୍ବଜନ୍ମରେ ତୁମେ ବୋଧେ ତୁମେ ହିଁ ଥିଲ ସୁଦାମା ଏବଂ ମୁଁ ଥିଲି ଶ୍ରୀକୃଷ୍ଣ। ତାଙ୍କ ସେଇ ଗୋଟିକ ଜଣାଇ ଦେବା ପାଇଁ ସେତେବେଳେ ସେ ଗପ ସେଇ କଥାଟିକି ସେ କହିଥିଲେ। ତେଣୁ ସାଇ ଦର୍ଶନର ଇଏ ହେଉଛି ଗୋଟେ ଦିଗ, କେହି ଛୋଟ ନୁହେଁ କେହି ବଡ଼ ନୁହେଁ, ଆମେ ସମସ୍ତେ ହେଉଛି ସମାନ। ଏଇଟା ହେଉଛି ସାଇ ଦର୍ଶନର ଆଉ ଗୋଟେ ମୁଖ୍ୟ ଦିଗ ଏଠି ବିଷୟରେ।
ସାଧାରଣ ଭକ୍ତଟିଏ କିନ୍ତୁ କେମିତି ଆକୁ ଆଚରଣ ମାଧ୍ୟମରେ ପ୍ରୟୋଗ କରିବ ଶ୍ରୀମତୀ ରୀତା ରାୟ?
ଆଚରଣ ମାଧ୍ୟମରେ ଆମେ ବାବାଙ୍କର ସବୁ ଉଦାହରଣ ନେବା। ଦେଖନ୍ତୁ, ଗୋଟେ ଶ୍ରୀଗୁରୁ ଭାଗବତର ଗୋଟେ ପଦ ଲେଖିଛନ୍ତି ଗୁରୁଜୀ ଲେଖିଥିଲେ, ଯେଉଁଟାକୁ ବାବାଙ୍କର ଆଚରଣ ସାଙ୍ଗେ କେମିତି ମିଶି ଯାଉଛି। ନଭଚର ବା ସ୍ଥଳଚର, ପଶୁ ପକ୍ଷୀ କୀଟ ବା ନର, ସଭିଙ୍କ ମନ ଓ ଆତ୍ମାରେ ଗୁରୁ ଶକତି ବାସ କରେ। ବାବାଙ୍କ ପାଖରେ ସବୁ ପ୍ରାଣୀ ସମାନ ଥିଲେ। ଏମିତି ତ ବାବା ଯେତେବେଳେ ଆବିର୍ଭାବ ହୋଇଥିଲେ ସେତେବେଳେ ହିନ୍ଦୁ, ମୁସଲିମ, ପାର୍ସୀ, ଖ୍ରୀଷ୍ଟିଆନ ସମସ୍ତଙ୍କର ଗୋଷ୍ଠୀ କନ୍ଦଳ ଯୋଗୁଁ ସମସ୍ତେ ବାବାଙ୍କ ପାଖରେ ଏକାଠି ହେଉଥିଲେ। ବାବା ସମସ୍ତଙ୍କର ସମାଧାନର ରାସ୍ତା ଦେଖାଉଥିଲେ। ଭାଗୋଜୀ ସିନ୍ଧଙ୍କ ଭଳି କୁଷ୍ଠରୋଗୀଙ୍କୁ ସାରା ଜୀବନ ପାଖରେ ରଖିଲେ। ଖପରଦେବଙ୍କ ପୁଅକୁ ପ୍ଲେଗ ରୋଗ ହେଲା, ବାବାଙ୍କ ଦେହରେ ଫୋଟକା ବାହାରିଲା। ବାଘର କେମିତି ମୁକ୍ତି ପାଇଲା ଆଉ ବାଘର ସ୍ମୃତି ସକାଶେ ବାବା କେମିତି ଦ୍ୱାରିକା ମାଇରେ ଆଜି ବି ବାଘର ପ୍ରତିମୂର୍ତ୍ତି ବିଦ୍ୟମାନ, ଶ୍ୟାମାକର୍ଣ୍ଣ ଘୋଡ଼ାର ପ୍ରତିମୂର୍ତ୍ତି ବିଦ୍ୟମାନ। ତାପରେ ଦେଖନ୍ତୁ ଆପଣ, ଘୋଡ଼ାକୁ ଚାବୁକ ପ୍ରହାର କରାଗଲା, ତାର ମାଲିକ ଚାବୁକରେ ମାରିଥିଲା, ବାବାଙ୍କ ପିଠିରେ ଡୋଳା ଦାଗ ବସିଥିଲା। ତେଣୁ ବାବା ସେଠି ସବୁ ପ୍ରକାର ମାନେ ପଶୁ ପକ୍ଷୀ କୀଟ ପତଙ୍ଗ ବାବା ସମସ୍ତଙ୍କୁ ଭଲ ପାଉଥିଲେ। ଜଡ଼ ଆଡ଼କୁ ଯଦି ଆପଣ ଯିବେ, ପଥରଟିଏ ଥିଲା, ସେ ପଥର ଲୁଗା ସଫା କରିବା ପାଇଁ ଉଦ୍ଦିଷ୍ଟ ଥିଲା ଶିରିଡ଼ିରେ। ବାବା ପଥରଟିଏ ପ୍ରତି ମଧ୍ୟ ପ୍ରେମ ଭାବ ଦର୍ଶନ କରି ବାବା ପଥର ଉପରେ ଡେଲି ଆସି ବସୁଥିଲେ। ଆମେ ସେଇଆକୁ ଅନୁସରଣ କରିବା। ଆମେ କୁକୁର, ବାବା କୁକୁରକୁ ଖାଇବାକୁ ନଦେଲେ କିଛି ଖାଉନଥିଲେ। ଆମେ ଆମକୁ ଯିଏ ଆମ ପାଖକୁ କିଛି ଖାଦ୍ୟ ଆଶାରେ ଆସୁ କି କିଛି ଟଙ୍କା ପଇସା ସାହାଯ୍ୟ ଆକାରରେ ଆସୁ କି ଯେକୌଣସି ଶାରୀରିକ ସାହାଯ୍ୟ ଆଶାରେ ଆସୁ, ଆମେ ଯଦି କାହାକୁ ସାହାଯ୍ୟ କରିନପାରିବା, କାହାକୁ ଦୂର ଦୂର ମାର ମାର କରିବାନି। ଆଉ ଯେତେ ସମ୍ଭବ ହେବ ପଛକେ ଆମେ ତାକୁ କାହାକୁ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଛିଡ଼ା ହେବା। ସେଇ ହେବ ପ୍ରକୃତ ସାଇ ଦର୍ଶନ, ସେଇ ହେବ ପ୍ରକୃତ ମାନବ ସେବା ହିଁ ମାଧବ ସେବା।
ତ ସାଇ ଦର୍ଶନର ମୂଳ ସାର ହେଲା ଯେ ଅନ୍ୟକୁ ସାହାଯ୍ୟ କରିବା, ଯେତେ ପାରୁଛ ଦାତବ୍ୟ କାର୍ଯ୍ୟରେ ନିଜକୁ ସାମିଲ କରିବା, ନିଜକୁ ସମ୍ପୃକ୍ତ କରିବା ଏବଂ ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ଦର୍ଶନ କରିବା। ସମସ୍ତ କେବଳ ମନୁଷ୍ୟଙ୍କ ଭିତରେ ନୁହେଁ, ସମସ୍ତ ପ୍ରାଣୀଙ୍କ ଭିତରେ ଈଶ୍ୱରଙ୍କୁ ଦର୍ଶନ କରିବା, ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରିବା ଏବଂ ସେମାନଙ୍କ ସହିତ ସେଭଳି ବ୍ୟବହାର କରିବା ଏବଂ ନିଜର ଆଚରଣକୁ ସେହିପରି କରିବା, ଏହା ହେଉଛି ବାବାଙ୍କର ଦର୍ଶନର ଶିକ୍ଷା। ଏ ବିଷୟରେ ଆଜି ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀମତୀ ରୀତା ରାୟ, ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ପ୍ରଫେସର ଫକୀର ମୋହନ ସାହୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଆହୁରି ଶୁଣିବାକୁ ଇଚ୍ଛା ଥିବା ନର ଭିତରେ ମହାଭୋଗ ଭାବ ଥାଏ, ନାରୀ ଭିତରେ ମହାତ୍ୟାଗ ଭାବ ଥାଏ। ଏମିତି କେତେ କଥା, କେତେ କ'ଣ, ସେସବୁ ଭିତରକୁ ଆପଣ ଆହୁରି ନିଜ ଚିନ୍ତନରେ ଯିବାକୁ ଚେଷ୍ଟା କରିବେ। ଇଏ କେବଳ ମଞ୍ଜି ବୁଣା ମାତ୍ର, ଆପଣ ସେଥିରୁ ଫସଲ ଉପୁଜେଇବେ। ଦୀକ୍ଷା ଦେବାର କଥା ଆମେ ପଥେ ପଥେ ଶ୍ରୀଗୁରୁ ଭାଗବତରେ ଦେଖିଛେ, ଦେଖିବା ପୁଣି। ତେବେ ଗୁରୁ ଯେତେବେଳେ ଦୀକ୍ଷା ଦିଅନ୍ତି, ସେ ସେତେବେଳେ ତାଙ୍କ ଗୁରୁଙ୍କୁ ସ୍ମରଣ କରନ୍ତି। ସୂକ୍ଷ୍ମ ଭାବରେ ସେ ସେଠି ଉପସ୍ଥିତ ରୁହନ୍ତି। ଗୋଟିଏ ଧାରା ଭିତରେ, ଗୋଟିଏ ସ୍ରୋତ ଭିତରେ ଯେମିତି ଆମେ ଭାସି ଭାସି ଆଗକୁ ଯାଏଁ। ପଥେ ପଥେ ଶ୍ରୀଗୁରୁ ଭାଗବତ।
ଦୀକ୍ଷା କରିବାର ଆଗରୁ ଗୁରୁ ସ୍ମରନ୍ତି ନିଜ ଗୁରୁ, ଗୁରୁଙ୍କ ଗୁରୁ କୃପା ଭରେ ପ୍ରକଟନ୍ତି ସ୍ଥୂଳ ଦେହରେ।
ଗୁରୁ ପରମ୍ପରା ଧରାରେ ଚାଲଇ ଶାଶ୍ୱତ ଧାରାରେ, ଆସନ୍ତି ଗୁରୁ କର ଗୁରୁ, ଗୁରୁ ବଂଶର ଅନ୍ୟ ଗୁରୁ।
ନିଜ ଗୁରୁଙ୍କୁ ଗୁରୁଦେବ କରି ବିଶେଷ ଅନୁରୋଧ, ବୋଲନ୍ତି ଆଶୀର୍ବାଦ କର, ନୂଆ ଶିଷ୍ୟର ହାତ ଧର।
ଗୁରୁଙ୍କ ଗୁରୁର ଆଶିଷ ଭକତରେ ଭରେ ସାହସ, ସେମାନଙ୍କର ଆଶୀର୍ବାଦ ଚେତନା କରିଥାଏ ଶୁଦ୍ଧ।
ଗୁରୁ ମାର୍ଗର ପରମ୍ପରା ପାବନ କରିଛି ଏ ଧରା, ଗୁରୁମଣ୍ଡଳୀର ଉଦ୍ଦେଶ୍ୟ ଗଢ଼ିବାକୁ ଦିବ୍ୟ ପୁରୁଷ।
ପ୍ରଭୁ ସାଥେ ଦର୍ଶନ ପାଇଁ ନରର ଆନ ପନ୍ଥା ନାହିଁ, ବିନା ଗୁରୁ କେ ଦେବ ଶିକ୍ଷା, ପୁଣି କେ ଦେବ ଦିବ୍ୟ ଦୀକ୍ଷା।
ଦୀକ୍ଷାର ତିନି ସ୍ତର। ମନ୍ତ୍ର ଦୀକ୍ଷା ମିଳେ ଆଦ୍ୟରେ, ଆଧ୍ୟାତ୍ମିକ ଦୀକ୍ଷା ତାପରେ। ମନ୍ତ୍ର ଦୀକ୍ଷାର ସ୍ତର ନିମ୍ନ, ଆଧ୍ୟାତ୍ମିକ ଦୀକ୍ଷା ଉତ୍ତମ।
ଦୁଇ ଦୀକ୍ଷା ନ ହେଲେ ପୂର୍ଣ୍ଣ, ମିଳଇ ନାହିଁ ଶୁଦ୍ଧ ଜ୍ଞାନ। ଗୁରୁଙ୍କ କୃପା ହେଲେ ଜାତ, ଉଭୟ ଦୀକ୍ଷା ହୁଏ ପ୍ରାପ୍ତ।
ସାଧନାର ଅନ୍ତିମ କାଳେ ଭକ୍ତକୁ ମହାଦୀକ୍ଷା ମିଳେ। ପ୍ରଭୁଙ୍କ କୃପା ହୁଏ ଯେବେ, ମିଳଇ ମହାଦୀକ୍ଷା ତେବେ।
ଏକ ବ୍ରତୀ ଯେ ସାଧନାରେ ମହାଦୀକ୍ଷା ମିଳେ ତାହାରେ। ସନ୍ଥ ଯେ ମହାଦୀକ୍ଷା ପରେ ଶ୍ରୀ ଗୁରୁ ପଦ ପ୍ରାପ୍ତ କରେ।
ଦୀକ୍ଷାରେ ଶକ୍ତିପାତ। ପହଞ୍ଚିଲେ ଉଚିତ କ୍ଷଣ, ଗୁରୁ କରନ୍ତି ଦୀକ୍ଷାଦାନ। ଶୋଧନ କରି ଦେହ ମନ କରନ୍ତି ଦିବ୍ୟ ଶକ୍ତି ଦାନ।
ଯାହାକୁ ବୋଲୁ ଶକ୍ତିପାତ, ଶକ୍ତି ଅଟେ ସେ ଗୁରୁ ଦତ୍ତ। ଗୁରୁ କରନ୍ତି ଶକ୍ତି ଦାନ, ଶିଷ୍ୟ କରିଥାଏ ଗ୍ରହଣ।
ଶ୍ରୀ ଗୁରୁ କଲେ ଶକ୍ତିପାତ, ଶିଷ୍ୟର ଶକ୍ତି ହୁଏ ଜାତ। ଶକ୍ତି ଜଗାଇ ଥାଏ ଶକ୍ତି, ସାଥିରେ ଜ୍ଞାନ ଆଉ ଭକ୍ତି। ଜାଗ୍ରତ କରେ ଗୁରୁ ଶକ୍ତି, ଭକ୍ତର କୁଣ୍ଡଳିନୀ ଶକ୍ତି। ସୁପ୍ତ କୁଣ୍ଡଳିନୀ ଜାଗିଲେ ଭକ୍ତକୁ ଦିବ୍ୟାନନ୍ଦ ମିଳେ।
ଶକ୍ତିର ହେଲେ ଜାଗରଣ, ଦେହରେ ଖେଳେ ଶିହରଣ। ଦିବ୍ୟାନୁଭୂତି ପ୍ରାପ୍ତ ହୁଏ, ଶୁଦ୍ଧ ଭକ୍ତି ଜାଗେ ହୃଦୟେ।
ଦେବାର ପରେ ଶକ୍ତି ଦୀକ୍ଷା କରନ୍ତି ଗୁରୁ ଭକ୍ତ ରକ୍ଷା। ଏ ସ୍ଥିତିରେ ଶିଷ୍ୟ ସାଧକ, ଶ୍ରୀ ଗୁରୁ ତାହାର ରକ୍ଷକ।
ବିଭିନ୍ନ ଦୀକ୍ଷାର ଫଳ। ଦୀକ୍ଷାର ଅନେକ ପ୍ରକାର, ଗୂଢ଼ ଅର୍ଥ ଥାଏ ଦୀକ୍ଷାର। ଯୋଗ୍ୟତାନୁସାରେ ଶିଷ୍ୟର ଦୀକ୍ଷା ଦିଅନ୍ତି ଗୁରୁବର।
ଗୁରୁରେ ପୂର୍ଣ୍ଣ ସମର୍ପଣ, ଦୀକ୍ଷାର ମୂଳ ମନ୍ତ୍ର ଜାଣ। ଗୁରୁରେ ସମର୍ପଣ ବିନା ଅପୂର୍ଣ୍ଣ ସେ ଦୀକ୍ଷା ସାଧନା।
କୃପାରୁ ଜାତ କ୍ରିୟା ଶକ୍ତି, କ୍ରିୟା ଶକ୍ତିର ମୂଳେ ଭକ୍ତି। ଦେଖି କ୍ଷମତା ଆଉ ମନ, ଗୁରୁ କରନ୍ତି ଶକ୍ତି ଦାନ।
ବୋଧମୟୀ ଦୀକ୍ଷାର ବେଳେ ଭକ୍ତକୁ କଳା ଶକ୍ତି ମିଳେ। ଭକ୍ତରେ ଥିବା କଳା ଶକ୍ତି ଜାଗୃତ ହୁଏ ନୀତି ପ୍ରତି।
ବର୍ଣ୍ଣମୟୀ କ୍ରିୟାର ଫଳେ ବର୍ଣ୍ଣାତ୍ମକ ଶବଦ ଖୋଲେ। ଗୁରୁ କରିଲେ ଶକ୍ତିପାତ, ଶବ୍ଦ ଶକ୍ତି ହୁଏ ଜାଗୃତ।
କ୍ରିୟାବତୀ ଦୀକ୍ଷାର କ୍ରିୟା ଶକ୍ତି ମିଳେ। ଭକ୍ତ କରେ ମହାନ କର୍ମ, ଅର୍ଜନ କରି ଥାଏ ପୁଣ୍ୟ।
ସମର୍ପଣ ହେଲେ ସମ୍ପୂର୍ଣ୍ଣ, ଦ୍ରଷ୍ଟା ଭାବ ଦୀକ୍ଷାର ନାମ। ସଦଗୁରୁ ହିଁ ଯାର ଇଷ୍ଟ, ମିଳେ ତାକୁ ଏ ଦୀକ୍ଷା ଶ୍ରେଷ୍ଠ।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ବୋଧମୟୀ ବର୍ଣ୍ଣମୟୀ କ୍ରିୟାବତୀ ଦୀକ୍ଷା। ଆମେ ଯେତେବେଳେ ସମର୍ପଣ ଭାବରେ ମଜ୍ଜିତ ହଉ, ମଜ୍ଜି ଯାଉ, ସେତେବେଳେ ଦୀକ୍ଷାର ସ୍ରୋତ ହିଁ ଅଲଗା ବାଟରେ ଆମକୁ ଟାଣି ନିଏ। ଆମେ ଗୁରୁଙ୍କର ମନର ବେଶୀ ବେଶୀ ନିକଟବର୍ତ୍ତୀ ହଉ, ଆଉ ଗୁରୁ ଆମକୁ ଚଲେଇ ନିଅନ୍ତି ସେଇ ବାଟରେ, ଯେଉଁ ବାଟ ସୁପଥ, ଯେଉଁ ବାଟ ଆମକୁ ଅପେକ୍ଷା କରିଥାଏ। ଗୁରୁ ଶକ୍ତିଦାନ କରନ୍ତି, ଶିଷ୍ୟ ତାକୁ ଗ୍ରହଣ କରେ, ସେଥିପାଇଁ ସେ ତାକୁ ସୁପାତ୍ର କରନ୍ତି। ନହେଲେ ଶୋଷ ଥିବ, ଆମେ ଆଞ୍ଜୁଳା ବି ଠିକ୍ ଭାବରେ ଦେଖେଇ ପାରୁନଥିବା, ତାହେଲେ କ'ଣ ପାଣି ପିଇପାରିବା? ସେ ବେଳ ନିର୍ଦ୍ଦିଷ୍ଟ ଲାଗେ, ନାଟକ ଯେମିତି ଲେଖା ସରିଛି, ଆମକୁ କେବଳ ଜଣା ନାହିଁ ପରବର୍ତ୍ତୀ କଥା କ'ଣ, ପରବର୍ତ୍ତୀ ଅଙ୍କ କ'ଣ, ପରବର୍ତ୍ତୀ ବିଷୟବସ୍ତୁଟି କ'ଣ। ଆମେ କେବଳ ଚାଲିଛେ ତାଙ୍କରି ଇସାରାରେ, ସେ ଟାଣି ନେଉଛନ୍ତି, ଆମେ ଯାଉଛେ। ସେଇ ଶ୍ରୀଗୁରୁଙ୍କର କଥା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ବାବା ପ୍ରତ୍ୟହ ନିଜର ଆଶୀର୍ବାଦ ଦେଇ ବିଭିନ୍ନ ଲୋକଙ୍କୁ, ଯେଉଁମାନେ ଖରାପ ମାର୍ଗରେ ଥାଆନ୍ତି, ତାଙ୍କୁ ସୁମାର୍ଗକୁ ପ୍ରତ୍ୟାବର୍ତ୍ତନ କରାନ୍ତି ଏବଂ ବାବାଙ୍କ ଆଶୀର୍ବାଦ ପାଇ ଏପରିକି ଅନେକ ଅନ୍ଧ ଲୋକଙ୍କର ଚକ୍ଷୁ ଫେରି ପାଉଥିଲେ ଏବଂ ବିଭିନ୍ନ ପଙ୍ଗୁ ମଧ୍ୟ ତାଙ୍କର ପଙ୍ଗୁତ୍ୱ ଦୂର କରାଇ ପାରୁଥିଲେ କେବଳ ସାଇଙ୍କର ଆଶୀର୍ବାଦ ଯୋଗୁଁ। ତା ଛଡ଼ା ବାବା ଏକ ହାକିମ ବା ବୈଦ୍ୟ ରୂପରେ ଜଡ଼ିବୁଟି ଦେଇ ମଧ୍ୟ ଅନେକ ଦୁଃସାଧ୍ୟ ରୋଗକୁ ଭଲ କରିଦେଉଥିଲେ। ସେତେବେଳେ ଶିରିଡ଼ିରେ କେହି ହାକିମ ମିଳୁନଥିଲେ ବା ବୈଦ୍ୟ ମିଳୁନଥିଲେ, ତେଣୁ ବାବା ହିଁ ସମସ୍ତଙ୍କ ପାଇଁ ବୈଦ୍ୟ ଥିଲେ। ତେବେ ବାବା ନିସ୍ୱାର୍ଥପର ଭାବରେ କାହାଠାରୁ ଟଙ୍କାଏ ମଧ୍ୟ ନେଉନଥିଲେ, ବରଂ ତାଙ୍କ ପାଖକୁ ଆସୁଥିବା ସମସ୍ତ ଦୁଃଖୀ ରଙ୍କିଙ୍କର ଦୁଃଖ ଦୂର କରୁଥିଲେ। ସାଇ ଅତ୍ୟନ୍ତ ଲୀଳାମୟ ଥିଲେ। ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ବାବା ବିଭିନ୍ନ ପ୍ରକାର ଯୋଗ କ୍ରିୟାରେ ପାରଙ୍ଗମ ଥିଲେ। ବାବା ପ୍ରତ୍ୟହ ଅନେକ ପ୍ରକାର ଯୋଗ କରୁଥିଲେ। ତେବେ ଯେଉଁମାନେ ବାବାଙ୍କ କାର୍ଯ୍ୟକଳାପ ବିଷୟରେ ଜାଣିନଥିଲେ, ସେମାନେ ବେଳେବେଳେ ବାବାଙ୍କ ଏ ଯୋଗ ବିଷୟରେ ଦେଖି ଏବଂ ଶୁଣି ଡରି ଯାଉଥିଲେ। ବାବା ବେଳେବେଳେ ନିଜର ଅନ୍ତବୁଜୁଳାକୁ ବାହାର କରି ଆଣି ବାହାରେ ଗଛରେ ଟାଙ୍ଗି ଦେଉଥିଲେ। ତାକୁ ଦେଖି ବହୁତ ଲୋକ ଡରି ଯାଉଥିଲେ, କାରଣ ତାକୁ ସାଧାରଣତଃ ଧୌତି କ୍ରିୟା କୁହାଯାଏ। ଏବଂ ବାବା ବେଳେବେଳେ କ'ଣ ପ୍ରତ୍ୟେକ ଦିନେ ଛଡ଼ା ଦିନେ ବାବା ଯାଇ ତାଙ୍କର ସମାଧି ପାଖରେ କିଛି ଦୂରରେ ଏକ ପୋଖରୀ କୂଳରେ ଏକ ବରଗଛ ମୂଳେ ନିକାଞ୍ଚନ ସ୍ଥାନରେ ଯେତେବେଳେ କେହି ସେଠାରେ ଖରାବେଳେ ନଥାନ୍ତି, ବାବା ନିଜର ଉଦରକୁ ବା ଅନ୍ତବୁଜୁଳାକୁ ବାହାର କରି ଆଣି ଏକ ଗଛରେ ଟାଙ୍ଗି ଦେଇଥିଲେ ଏବଂ ନିଜର କ୍ରିୟାକଳାପ ଚାଲୁ କାର୍ଯ୍ୟ କରୁଥିଲେ। ସେହି ସମୟରେ ସେ ରାସ୍ତା ବାଟ ଦେଇ ଯାଉଥିବା ଏକ ଗ୍ରାମବାସୀ ତାହା ଦେଖି ଅତ୍ୟନ୍ତ ଭୟ ପାଇଗଲା। ସେ ଡରିଗଲା, ସେ ରୂପ ଦେଖି କହିଲା, ଇଏ କ'ଣ ମୁଁ ଦେଖୁଛି? ଏହିପରି ଭାବରେ ଅନେକ ଥର ଗ୍ରାମବାସୀମାନେ ଦେଖିଥିଲେ। ଏପରିକି ଆଜି ପର୍ଯ୍ୟନ୍ତ ଶିରିଡ଼ିରେ କିଛି ଲୋକ ଜୀବିତ ଅଛନ୍ତି ଯେଉଁମାନେ କି ଏହାର ମୂକ ସାକ୍ଷୀ ଅଟନ୍ତି, ଅର୍ଥାତ୍ ସେମାନେ ନିଜ ଆଖିରେ ଦେଖିଛନ୍ତି ଯା ବାବା ଏହିପରି ଭାବରେ ଯୋଗକ୍ରିୟା କରୁଥିଲେ। ତାହାକୁ ସାଧାରଣତଃ ଧୌତି କ୍ରିୟା କୁହାଯାଏ। ସାଧାରଣତଃ ଧୌତି କ୍ରିୟା 3 ଇଞ୍ଚ ଚଉଡ଼ା ଓ 22.5 ଫୁଟ ଲମ୍ବର ଏକ କପଡ଼ା ସହାୟତାରେ କରାଯାଏ। ତାକୁ ପାଟି ବାଟେ ଭିତରକୁ ପୁରାଯାଏ, ଯାହାକି ଅନ୍ତବୁଜୁଳା ପର୍ଯ୍ୟନ୍ତ ଯାଏ ଏବଂ ଅଧଘଣ୍ଟାଏ ରଖି ତାପରେ ପୁଣି ତାକୁ ବାହାର କରାଯାଏ। କିନ୍ତୁ ବାବା ତ ସ୍ୱୟଂ ପରମବ୍ରହ୍ମଙ୍କ ସ୍ୱରୂପ ଥିଲେ।
ତେଣୁ ବାବା ନିଜ ପାଟି ହାତ ପାଟି ଭିତରେ ପୁରାଇ ପାଟି ବାଟେ ନିଜ ଅନ୍ତବୁଜୁଳାକୁ ବାହାର କରି ଆଣୁଥିଲେ ଏବଂ ତାକୁ ଟାଙ୍ଗି ଦେଉଥିଲେ। ସାଧାରଣତଃ ଛେଳିମାନଙ୍କୁ ଯେତେବେଳେ ମରାଯାଏ, ତାଙ୍କ ଅନ୍ତବୁଜୁଳାକୁ ବାହାର କରି ଧୋଇ ଗଛରେ ଯେପରି ଟଙ୍ଗାଯାଏ, ସେହିପରି ଭାବରେ ବାବା ନିଜର ଅନ୍ତବୁଜୁଳାକୁ ବାହାର କରି ଟାଙ୍ଗି ଦେଉଥିଲେ ଏବଂ କିଛି ସମୟ ଶୁଖିଲା ପରେ ପୁଣି ତାକୁ ନେଇ ନିଜ ସ୍ଥାନରେ ରଖିଦେଉଥିଲେ। ଏହିପରି ଭାବରେ ବାବା ପ୍ରତ୍ୟହ ଅସମ୍ଭବ କାର୍ଯ୍ୟମାନ କରୁଥିଲେ। ସେହିପରି ଭାବରେ ବାବା ଖଣ୍ଡଯୋଗ ମଧ୍ୟ କରୁଥିଲେ। ଖଣ୍ଡଯୋଗ ଅତ୍ୟନ୍ତ ମାରାତ୍ମକ ଅଟେ, ସାଧାରଣ ଲୋକ ଏହା କରିବା ଅସମ୍ଭବ ଅଟେ। ସାଧାରଣ ଯୋଗରେ ସାଧାରଣ ଭାବେ ଖଣ୍ଡଯୋଗ ଦ୍ୱାରା ମଣିଷର ମୁଣ୍ଡ ଏବଂ ଗଣ୍ଡି ସବୁ ଅଲଗା ଅଲଗା ହୋଇଯାଏ। ତାହା କେବଳ ସାଇଙ୍କ ପରି ସନ୍ନ୍ୟାସ ଗ୍ରହଣ କରିଥିବା ଏବଂ ସନ୍ଥ ପୁରୁଷ ଯେଉଁମାନେ କି ସିଦ୍ଧି ଲାଭ କରିଥାନ୍ତି, ତାଙ୍କ ଦ୍ୱାରା ହିଁ ଏହା ସମ୍ଭବ ହୋଇଥାଏ। ତାହାଦ୍ୱାରା ଖଣ୍ଡଯୋଗ ଦ୍ୱାରା ମଣିଷର ମୁଣ୍ଡ, ଗଣ୍ଡି, ହାତ, ଗୋଡ଼ ସବୁ ଅଲଗା ଅଲଗା ହୋଇଯାଏ। ଥରେ ରାତିରେ ବାବା ଯେତେବେଳେ ଏକୁଟିଆ ଥିଲେ, ରାତିରେ ସେ ଖଣ୍ଡଯୋଗ ଦ୍ୱାରା ନିଜର ମୁଣ୍ଡକୁ ନିଜର ଗଣ୍ଡିଠାରୁ ଅଲଗା କରି ଅଲଗା ଅଲଗା ଭାବରେ ରଖିଥିଲେ, ନିଜର ହାତ ଗୋଡ଼ ଗୁଡ଼ିକ ମଧ୍ୟ ଅଲଗା ଅଲଗା କରିଦେଇଥିଲେ। ସଂଯୋଗ କ୍ରମେ ସେଇପଟେ ଏକ ଗ୍ରାମବାସୀ ରାସ୍ତା ଦେଇ ଯାଉଥିଲା। ସେ ହଠାତ୍ ଯେତେବେଳେ ଦୃଶ୍ୟ ଦେଖିଲା, ସେ ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଲା। ତାର ମନେ ହେଲା ସତେ ଯେପରି କୌଣସି ଦୁର୍ବୃତ୍ତ ଆସି ବାବାଙ୍କୁ ହତ୍ୟା କରିଛି ଏବଂ ବାବାଙ୍କର ହାତ ଗୋଡ଼ ଗୁଡ଼ିକ କାଟି ଅଲଗା ଅଲଗା କରିଯାଇଛି। ସେ ଏତେ ଦୂର ଭାବରେ ଡରିଗଲା, ସେ ଚିନ୍ତା କଲା ପ୍ରଥମେ ଯାଇ ଗ୍ରାମରେ ଏ ବିଷୟ ଜଣାଇବ। ତାପରେ ଚିନ୍ତା କଲା, ଯଦି କେହି ଏଠାରେ ନାହାନ୍ତି, ମୁଁ ଯାହାକୁ ଯାଇ କହିବି ସେ ନିଶ୍ଚିତ ଭାବରେ ଭାବିବ ଯେ ମୁଁ ହିଁ ବାବାଙ୍କୁ ମାରିଛି। ଏହିପରି ଚିନ୍ତା କରି ସେ ରାତି ସାରା ଶୋଇପାରିଲା ନାହିଁ ଏବଂ ରାତି ସାରା କେବଳ ଭଗବାନଙ୍କୁ ହିଁ ସ୍ମରଣ କରି ଚାଲିଲା ଯେ ମୋ ସାଇଁ ଠିକ୍ ଥାଆନ୍ତୁ। ତାପରେ ତା ପରଦିନ ସକାଳୁ ସକାଳୁ ଉଠି ଯେତେବେଳେ ସେ ମସଜିଦ୍ ଗଲା, ବଡ଼ ଆଶ୍ଚର୍ଯ୍ୟ କଥା, ବାବା ଯେଉଁପରି ଭାବରେ ସବୁବେଳେ ବସନ୍ତି ସେହିପରି ଭାବରେ ହୃଷ୍ଟପୁଷ୍ଟ ଭାବରେ ବାବା ସ୍ୱୟଂ ବସିଥିଲେ। ତାହା ଦେଖି ତାର ଆଶ୍ଚର୍ଯ୍ୟର ସୀମା ରହିଲାନି ଏବଂ ସେ ଯାଇ ବାବାଙ୍କର ପାଦ ତଳେ ପଡ଼ି ବାବାଙ୍କୁ କୋଟି କୋଟି କ୍ଷମା ମାଗିଲା ଏବଂ କହିଲା, ବାବା ମୁଁ କାଲି ରାତିରେ ଏହିପରି ଦେଖିଲି। ବାବା ଟିକେ ହସିଦେଲେ, କହିଲେ ବ୍ୟସ୍ତ ହୁଅ ନାହିଁ, ତାହା ମୋର ଯୋଗକ୍ରିୟାର ଅଂଶ ବିଶେଷ ଥିଲା, ମୁଁ ସେହିପରି ଭାବରେ ପ୍ରତ୍ୟହ ଯୋଗ କରେ। ତାହା ଶୁଣି ସେ ଗ୍ରାମବାସୀଟି ଟିକେ ଆଶ୍ୱସ୍ତ ହେଲା ଏବଂ ପରବର୍ତ୍ତୀ ସମୟରେ ସେ ସେଇ କଥା ଅନେକ ଗ୍ରାମ ଲୋକଙ୍କୁ ଯାଇ କହିଥିଲା। ତେଣୁ ଗ୍ରାମବାସୀମାନେ କୌତୂହଳ ବଶତଃ ପ୍ରାୟତଃ ରାତିରେ ଆସି ଦେଖନ୍ତି ଯେ ବାବା କରୁଛନ୍ତି କି ନାହିଁ ଖଣ୍ଡଯୋଗ, ଏବଂ ଯେତେବେଳେ ସେ ଦୃଶ୍ୟ ଦେଖନ୍ତି ତାର କିଛି ସମୟ ପରେ ଦେଖନ୍ତି ବାବା ପୁଣି ପୂର୍ବବତ୍ ହୃଷ୍ଟପୁଷ୍ଟ ହୋଇ ପୂର୍ବାବସ୍ଥାରେ ବସିଥାନ୍ତି। ଏହା ସବୁ ସମ୍ଭବ ହୋଇପଡ଼ୁଥିଲା କାରଣ ସାଇ ସ୍ୱୟଂ ଏକ ସିଦ୍ଧି ଲାଭ ପୁରୁଷ ଥିଲେ। ବାବା ଯେହେତୁ ପରମବ୍ରହ୍ମଙ୍କ ସ୍ୱରୂପ ଥିଲେ, ସବୁ ସମ୍ଭବ ହୋଇପଡ଼ୁଥିଲା ବାବାଙ୍କ କ୍ଷେତ୍ରରେ। ତେବେ ବାବା ପ୍ରତ୍ୟହ ଯାହା ବି କରୁଥିଲେ ସବୁ ଭକ୍ତଙ୍କର କଲ୍ୟାଣ ସକାଶେ ଏବଂ ମଙ୍ଗଳ ସକାଶେ କରୁଥିଲେ। ବାବା ଯଦିଓ ସବୁବେଳେ ମସଜିଦର ଧୁନି ପାଖରେ ବସି ରହୁଥିଲେ, କିନ୍ତୁ ପୃଥିବୀର କୋଣ ଅଣୁକୋଣରେ ଘଟୁଥିବା ସମସ୍ତ ଘଟଣା ବାବାଙ୍କୁ ପ୍ରତୀୟମାନ ହେଉଥିଲା ଏବଂ ବାବା ତଦନୁଯାୟୀ ଆଶୀର୍ବାଦ କରି ସମସ୍ତ ଭକ୍ତଙ୍କୁ ରକ୍ଷା କରୁଥିଲେ ଏବଂ ଅନେକ ଲୀଳା ରଚନା କରି ସମସ୍ତ ଭକ୍ତଙ୍କୁ ରକ୍ଷା କରୁଥିଲେ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଭକ୍ତର କୁଣ୍ଡଳିନୀ ଶକ୍ତି ଗୁରୁ ଶକ୍ତିକୁ ଜାଗ୍ରତ କରେ। ଆପଣମାନେ ଯଦି ଚିନ୍ତା କରିବେ, ଏତେ ସୁନ୍ଦର ଆରତୀର ସମୟରେ ସେଇ ଅଗ୍ନି ତା ସାଙ୍ଗରେ ସଂଯୁକ୍ତ ହେବେ, ସେଥିରେ ଦୃଷ୍ଟିକୁ ନିବଦ୍ଧ କରିବେ, ଶ୍ରବଣରେ ଥିବ ତାଙ୍କର ଗାନ, ମନ ସେଇଥିରେ ଆପ୍ଲୁତ ହୋଇକିରି ଥିବ, ଜଡ଼ିକିରି ଥିବ, ତାହେଲେ ନିଜକୁ କେମିତି ଲାଗିବ? ନିଜକୁ କେମିତି ଲାଗେ ସେତେବେଳେ? କେମିତି ଆମେ ସଂଯୁକ୍ତ ହଉ? ନିଜ ଭିତରର ଆନନ୍ଦଟା କେମିତି? ନିଶ୍ଚୟ ଭାବିବେ। ଗୋଟେ ସୁନ୍ଦର ଭଜନ ଶୁଣିଲେ, ତାଙ୍କ କଥା ଶୁଣିଲେ ନିଜ ଭିତରେ ଦିବ୍ୟାନୁଭବ ଜାତ ହୁଏ, ଶିହରଣ ସୃଷ୍ଟି ହୁଏ। ସେ ଶିହରଣକୁ କ'ଣ ଶବ୍ଦରେ ପ୍ରକାଶ କରିହେବ? ଶ୍ରୀ ସାଇ ଭଜନ।
ତୁମେ ଅଗତିର ଗତି ପଥ ହେ ସାଇନାଥ, ବାବା ସବୁଥିରେ ତୁମ ହାତ ହେ ସାଇନାଥ।
ଅଗତିର ଗତି ପଥ। ହେ ସାଇନାଥ ବାବା, ସବୁଥିରେ ତୁମ ହାତ। ହେ ସାଇନାଥ, ତୁମେ ଭକତର ପ୍ରାଣ ଧନ, ତୁମେ ଜୀବର ଜୀବ ଜୀବନ, ତୁମେ ଅନାଦି ଅନନ୍ତ ପରମ ବ୍ରହ୍ମ, ତୁମେ ଅଗତିର ଗତି ପଥ। ହେ ସାଇନାଥ ବାବା, ସବୁଥିରେ ତୁମ ହାତ। ହେ ସାଇନାଥ। ଏ ମାୟା ସଂସାର ଘୋର ଅନ୍ଧକାର, ତୁମେ ଏକା ବାବା ଆଲୋକର ଧାର। ଏ ମାୟା ସଂସାର ଘୋର ଅନ୍ଧକାର, ତୁମେ ଏକା ବାବା ଆଲୋକର ଧାର। ତୁମେ ଅଭାବରେ ମୋର ଭାବ, ତୁମେ ବାହିନୀ ଅମର ନାବ, ତୁମେ ଅନାଦି ଅନନ୍ତ ପରମ ବ୍ରହ୍ମ, ତୁମେ ଅଗତିର ଗତି ପଥ। ହେ ସାଇନାଥ ବାବା, ସବୁଥିରେ ତୁମ ହାତ। ହେ ସାଇନାଥ। ପ୍ରେମମୟ ସାଇ, ଦୟାମୟ ସାଇ, ତୁମ ବିନା ବାବା ଅନ୍ୟ ଗତି ନାହିଁ। ପ୍ରେମମୟ ସାଇ, ଦୟାମୟ ସାଇ, ତୁମ ବିନା ବାବା ଅନ୍ୟ ଗତି ନାହିଁ। ତୁମେ ହୃଦୟର ମହାଦୀପ, ତୁମେ ଜୀବନର ମହାଜପ, ତୁମେ ଅନାଦି ଅନନ୍ତ ପରମ ବ୍ରହ୍ମ, ତୁମେ ଅଗତିର ଗତି ପଥ। ହେ ସାଇନାଥ ବାବା, ସବୁଥିରେ ତୁମ ହାତ। ହେ ସାଇନାଥ, ତୁମେ ଅଗତିର ଗତି ପଥ। ହେ ସାଇନାଥ ବାବା, ସବୁଥିରେ ତୁମ ହାତ। ହେ ସାଇନାଥ, ତୁମେ ଭକତର ପ୍ରାଣ ଧନ, ତୁମେ ଜୀବର ଜୀବ ଜୀବନ, ତୁମେ ଅନାଦି ଅନନ୍ତ ପରମ ବ୍ରହ୍ମ, ତୁମେ ଅଗତିର ଗତି ପଥ। ହେ ସାଇନାଥ ବାବା, ସବୁଥିରେ ତୁମ ହାତ। ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ।
ଋଣ ନ ସୁଝିବା ଯାଏ ଋଣର ଖେଳ ଚାଲିଥାଏ। ଶ୍ରୀଗୁରୁ ଭାଗବତର କଥା। ଆମେ ସମସ୍ତେ ଜନ୍ମ ଆଗରୁ ଋଣୀ। ଯେତେବେଳେ ଯେଉଁଠି ଯେମିତି ସୁଯୋଗ ମିଳିବ, ଋଣ କିଛି କିଛି ପରିଶୋଧ କରିଦେଲେ ଋଣ ଭାର କମିଯିବ। ସବୁ ଋଣ କ'ଣ ସୁଝି ହେବ? ଆଧ୍ୟାତ୍ମିକତାର ପଥରେ ଆମେ ଆଗକୁ ଯିବା ଆଉ ସେଇ ଋଣ ଭାର କେମିତି ଲାଘବ ହେବ ସେଥିପାଇଁ ଚେଷ୍ଟା କରିବା। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।